ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଘରୁ ଦାନ କରନ୍ତୁ ଏହି ପାଞ୍ଚଟି ଜିନିଷ, ମା ଲକ୍ଷ୍ମୀ ଖୁସି ହେଇ ଧନର ବର୍ଷା କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା। ଯଦି ଆପଣ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ତେବେ ଭଗବାନ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସାହାଯ୍ୟ କରନ୍ତି ଏବଂ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଏହି କାରଣରୁ ଆପଣଙ୍କୁ ମଧ୍ୟ ଦାନ ଆଦି କରିବା ଉଚିତ। କିନ୍ତୁ କିଛି ଜିନିଷ ଏମିତି ବି ଅଛି, ଯାହା ଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଫଳଦାୟକ ବୋଲି ମାନାଯାଏ ଏବଂ ଲୋକମାନେ ଏହା ବିଷୟରେ ବହୁତ କିଛି ମଧ୍ୟ କୁହନ୍ତି। ଏହି ପାଞ୍ଚଟି ଜିନିଷ ହେଉଛି ହଳଦିଆ କପଡ଼ା, ପିତ୍ତଳ କିମ୍ବା ତମ୍ବାର ନିର୍ମିତ ଜିନିଷ, ଟଙ୍କା, ନଡ଼ିଆ ଏବଂ ପଶୁମାନଙ୍କ ପାଇଁ ଖାଦ୍ୟ। ଏହି ପାଞ୍ଚଟି ଜିନିଷ ଦାନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ ଏବଂ କୁହାଯାଏ ଯେ ଏହା ସବୁ ଦାନ କରୁଥିବା ଲୋକଙ୍କର ଜୀବନରେ କେବେ ବି କଷ୍ଟ ଆସେ ନାହିଁ। ଯିଏ ହଳଦିଆ ପୋଷାକ ଦାନ କରେ, ସେ ସର୍ବଦା ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପାଇଥାଏ ଏବଂ ତାଙ୍କ ଆଶୀର୍ବାଦରୁ ଲାଭ ପାଇଥାଏ। ଯିଏ ପିତ୍ତଳ କିମ୍ବା ତମ୍ବା କପଡ଼ା କିମ୍ବା ନଡ଼ିଆ ଦାନ କରେ, ତାଙ୍କ ଘରେ ରୋଗର ନାଶ ହୋଇଥାଏ ଏବଂ ତାଙ୍କ ଘରେ ସ୍ୱାସ୍ଥ୍ୟ ଭଲ ଥାଏ। ଯେଉଁ ବ୍ୟକ୍ତି ଟଙ୍କା ଅର୍ଥାତ୍ ମୁଦ୍ରା ଦାନ କରନ୍ତି, ତାଙ୍କ ଘରେ ଆର୍ଥିକ ଅସୁବିଧା ଦୂର ହୋଇଥାଏ ଏବଂ ଯେଉଁ ଲୋକମାନେ ପଶୁମାନଙ୍କୁ ଭୋଜନ ଦିଅନ୍ତି, ତାଙ୍କ ଘରେ ଆପେ ଆପେ ବିପଦ ଓ କାଳ ଦୂର ହୋଇଯାଏ। ବାସ୍ତବରେ ତ ଆପଣ କିଛି ବି ଦାନ କରିପାରିବେ ଏବଂ ଆପଣ ଯାହା ଚାହାନ୍ତି ତାହା କରିପାରିବେ, କିନ୍ତୁ କିଛି ବିଶେଷ ଜିନିଷର ନିଜସ୍ୱ ଗୁରୁତ୍ୱ ରହିଛି, କାରଣ ଏହା ମଧ୍ୟ ଆପଣଙ୍କ ନକ୍ଷତ୍ରକୁ ସିଧାସଳଖ ପ୍ରଭାବିତ କରିଥାଏ। ତେଣୁ ଯଦି ଆପଣ ଏହା କରନ୍ତି, ତେବେ ନିଶ୍ଚିତ ଭାବରେ ଏହାର ଲାଭ ଆପଣ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।